କୁହାଯାଏ, ଯେଉଁଠି ଶବ୍ଦ ହାର ମାନେ ପରିପ୍ରକାଶ କରିବାକୁ ବିବେକ ବାଧା ଦିଏ, ସେଠି କଥା କୁହେ କଲମ। 100 ଖଣ୍ଡା ଯାହା ନ କରିପାରେ, ତାହା ଗୋଟିଏ କଲମ ହିଁ କରି ଦେଖାଏ। କଲମ ବା ପେନ୍କୁ କିଏ କେତେ ଭଲ ପାଏ, ତାହା ଆଜି ଆମେ ଆପଣଙ୍କୁ ଦେଖାଇବୁ। ପେନ୍, ପେନ୍ ଓ ପେନ୍, ଯୁଆଡ଼େ ଦେଖିବେ ଖାଲି ପେନ୍ ହିଁ ପେନ୍। ଶସ୍ତାଠୁ ଆରମ୍ଭ କରି ସୁନା କଲମ, ପୁଣି ମେଡ୍ ଇନ୍ ଇଣ୍ଡିଆଠୁ ଆରମ୍ଭ କରି ମେଡ୍ ଇନ୍ ଜାପାନ ଯାଏଁ ପ୍ରାୟ 5000 ପ୍ରକାରର ପେନ୍ର କଲେକ୍ସନ ରଖିଛନ୍ତି ପେନ୍ ପ୍ରେମରେ ପଡ଼ିଥିବା ପେନ୍ ମ୍ୟାନ୍ ତୁଷାରକାନ୍ତ। ଭୁବନେଶ୍ୱର ବିଡିଏ କଲୋନୀରେ ରହୁଥିବା ତୁଷାରକାନ୍ତ ଦାସ, ଯିଏକି ଦୀର୍ଘ 10ରୁ 12 ବର୍ଷ ହେବ ଏଭଳି ଫାଉଣ୍ଟେନ୍ ପେନ୍ ଓ ଡଟ୍ ପେନ୍ କଲେକ୍ସନରେ ଲାଗିଛନ୍ତି। ଷଷ୍ଠ ଶ୍ରେଣୀରୁ ପେନ୍ ପ୍ରତି ତାଙ୍କର ଏଭଳି ଦୁର୍ବଳତା ରହିଛି। ସେଥିପାଇଁ ଏବେ ସୁଦ୍ଧା 5000ରୁ ଅଧିକ ଭେରାଇଟିର ପେନ୍ କଲେକ୍ସନ କରିସାରିଲେଣି ତୁଷାର, ଯେଉଁଥିପାଇଁ ଏବେ ତୁଷାରକୁ ପେନ୍ ମ୍ୟାନ୍ ଅଫ୍ ଓଡ଼ିଶା ବୋଲି କହୁଛନ୍ତି ଲୋକେ।
92 90 ପରେ ଯେଉଁମାନେ ପାଠ ପଢ଼ିଥିବେ, ହୁଏତ ସେମାନେ ରେନଲ୍ଡସ ପେନ୍ର କ୍ରେଜ୍ ସେତେବେଳେ ଜାଣିଥିବେ। ତ ରେନଲ୍ଡସ ପେନ୍ ଦୁଇଟି ତିନୋଟି କଲର୍ରେ ଆସୁଥିଲା, black, blue and black, red, ଏ ତିନୋଟି କଲର୍। ଆମେ ସେତେବେଳେ ତ ରେଡ଼୍ ୟୁଜ୍ କରିବାର ଆମର ଅବସ୍ଥା ନଥିଲା, ଯେହେତୁ ସ୍କୁଲ ଟିଚର୍ ମାନେ ରେଡ଼୍ ବ୍ୟବହାର କରୁଥିଲେ। ତ ବ୍ଲୁ ଆଉ ବ୍ଲାକ୍ ଆମେ ୟୁଜ୍ କରୁଥିଲୁ। ତ ହଠାତ୍ କିନି ପେନ୍ ପ୍ରତି ଦୁର୍ବଳତା, ସେତେବେଳେ ସେଲୋ ଗ୍ରିପର୍ ଆଉ ଲକ୍ଜର ସେଇ ପେନ୍ ଗୁଡ଼ା ସବୁ ଚାଲିଥିଲା। ତ ହଠାତ୍ କିନି ପ୍ରୋଗ୍ରାମ୍ ଇଏରେ ଗଣମାଧ୍ୟମରେ କାମ କଲାବେଳକୁ ଗୋଟେ ପାର୍କର ପେନ୍ ମୋତେ ଫାଷ୍ଟ ଗିଫ୍ଟ ହିସାବରେ ମିଳିଥିଲା, ବେଟା ପାର୍କର ପେନ୍ଟେ। ସେଇଟା ଆସିଲା ପରେ ମୁଁ ସେ ପେନ୍ଟାକୁ ଖୋଲି ନଥିଲି। 120 ଟଙ୍କା ପ୍ରାଇସ୍ ଥିଲା ସେଇଟା, ବୋଧେ maximum 10 to 12 years back କଥା। ତ ସେତେବେଳେ ତାପରେ ଆସ୍ତେ ଆସ୍ତେ ଅନେକ ସମୟରେ ପେନ୍, ବିଭିନ୍ନ ପ୍ରୋଗ୍ରାମ୍ ସମୟରେ ପେନ୍ ସବୁ ମିଳେ। ପେନ୍ ଗୁଡ଼ାକ ଭାରି I touching pain ଥାଏ। ମୁଁ ଯେତେବେଳେ ଘରକୁ ଆସେ, ବ୍ୟାଗ୍ରେ କେବେ 10ଟା, କେତେବେଳେ 15ଟା, କେତେବେଳେ 20ଟା ପେନ୍ ବି ମୋ ପାଖରେ ଥାଏ। ତାପରେ ହଠାତ୍ କିନ୍ତୁ 200 300 ପେନ୍ ହେଲା ପରେ, 1000 ପାଖାପାଖି ପେନ୍ ହେଲା ପରେ ମୋ ମନ ଭିତରେ ଗୋଟେ ଭାବିଲି ଯେ ଡିଫରେଣ୍ଟ ବ୍ରାଣ୍ଡର ଯେଉଁ ୟୁନିକ୍ ପେନ୍ ଗୁଡ଼ିକ ଅଛି, ମୁଁ ତାକୁ ଗୋଟିଏ ସଜାଡ଼ିକି ରଖିବି। ତ
ଯେଉଁ କଲମ ଦିନେ ବିପ୍ଳବ ଆଣୁଥିଲା, ଆଜି ସେ ଏକ ପ୍ରକାର ଅଲୋଡ଼ା କହିଲେ ଅତ୍ୟୁକ୍ତି ହେବନି, କାହିଁକି ନା କଲମର ସ୍ଥାନ ନେଇଛି ମୋବାଇଲ, କମ୍ପ୍ୟୁଟର ଓ ଲାପଟପ୍। କିନ୍ତୁ ତୁଷାରଙ୍କ ପରି କିଛି ଲୋକ ଯିଏ କଲମକୁ ନିଜ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ଭଳି ଭାବି ସାଇତିକି ରଖିଛନ୍ତି। ଖାଲି ଦେଶ ନୁହେଁ, ବିଦେଶର ନାମୀ ଦାମୀ ବ୍ରାଣ୍ଡ, 5 ଟକିଆ ପେନ୍ଠୁ ଆରମ୍ଭ କରି 5000 ଟଙ୍କାର ସବମେରାଇନ୍ ଆଉ କ୍ରସ୍ ଭଳି ଦାମୀ ବ୍ରାଣ୍ଡ ତାଙ୍କ ପେନ୍ ଲାଇବ୍ରେରୀରେ ସ୍ଥାନ ପାଇଛି।
ତାପରେ ଡିଫରେଣ୍ଟ ବ୍ରାଣ୍ଡର, ଯେମିତି ଆପଣ କ୍ରସ୍ କୁହନ୍ତୁ, ସବମାରାଇନ୍ କୁହନ୍ତୁ, ପାର୍କର କୁହନ୍ତୁ, ପେରିକାର୍ଡିନ୍ କୁହନ୍ତୁ, ଲାମି କୁହନ୍ତୁ, ୱାଟରମ୍ୟାନ୍ କୁହନ୍ତୁ, ବହୁତ ପ୍ରକାର ବ୍ରାଣ୍ଡର ପେନ୍ ମୋ ପାଖରେ ଯେତେବେଳେ ହେଲା, ଦାମୀ ବ୍ରାଣ୍ଡ, ଗୋଟେ ଗୋଟେ ପେନ୍ର ଦାମ ଯେତେବେଳେ 4000, 4500। ତେଣୁ ସେତେବେଳେ ମୁଁ ଭାବିଲି କି ନାଇଁ, ମୁଁ ଆକୁ ଗୋଟେ ପ୍ରପର୍ ୱେରେ ରଖିବି। ଫାଉଣ୍ଟେନ୍ ପେନ୍ ଡେ ଅଛି। ତ ଫାଉଣ୍ଟେନ୍ ପେନ୍ ଆସ୍ତେ ଆସ୍ତେ ଲିଭିଗଲାଣି, ଅନେକ ଲୋକ ବ୍ୟବହାର କରୁଛନ୍ତି, କିନ୍ତୁ ସେ ସଂଖ୍ୟାଟା ବହୁତ କମ୍। ଡଟ୍ ପେନ୍ର ଜମାନା ବର୍ତ୍ତମାନ ଆସିଲାଣି। ଆଗକୁ ଆଗକୁ ଏଇ ପେନ୍ର ବ୍ୟବହାର, ଏବେ ତ ମୋବାଇଲ, ଟ୍ୟାବ୍, ମାନେ ବିଭିନ୍ନ ଜାଗାରେ ଗୁଗୁଲରେ ବି ଲୋକ ସେଭ୍ କରିଦେଉଛନ୍ତି। ଡାଟା ପେନ୍ ଆଣ୍ଡ ପେପର୍ ଆବଶ୍ୟକତା କମିଗଲାଣି। ହୋପ୍ କରୁଛି ଏଇ ପେନ୍ ଗୁଡ଼ିକୁ ନେଇକି ଗୋଟେ ଲାଇବ୍ରେରୀ କରିବି କି କିଏ ଯେଉଁମାନେ ମୋତେ ଡୋନେଟ୍ କରୁଛନ୍ତି ପେନ୍ ଗୁଡ଼ା ମୁଁ ଯେଉଁ ଆଣୁଛି, ତାଙ୍କ ନାଁରେ ଗୋଟେ ହୁଏତ ହଉ କି ବ୍ରାଣ୍ଡ ଅନୁସାରେ, ଇୟର୍ ଅନୁସାରେ ଅନେକ ଗୁଡ଼ିଏ ପେନ୍କୁ ରଖିବାର ଇଚ୍ଛା ଅଛି, ଆଶା ଅଛି, ଆକାଂକ୍ଷା ଅଛି।
ସେଇଭଳି ତୁଷାରଙ୍କ ପାଖରେ ରହିଛି ସବୁଠୁ ସ୍ୱତନ୍ତ୍ର ପେନ୍, ଯାହା 24 କ୍ୟାରେଟ୍ ଓ 22 କ୍ୟାରେଟ୍ ଗୋଲ୍ଡ କୋଟେଡ୍ ପେନ୍। ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା ତୁଷାରଙ୍କର ଅନେକ ଡାକ୍ତରଙ୍କ ସହ ଭଲ ସମ୍ପର୍କ। ତେଣୁ ଯିଏ ବି ବିଦେଶକୁ ଯାଆନ୍ତି, ତୁଷାର ତାଙ୍କୁ ଭଲ ପେନ୍ଟି ଆଣିବାକୁ କୁହନ୍ତି ଆଉ ତାକୁ ନେଇ ନିଜ ଲାଇବ୍ରେରୀରେ ଯତ୍ନର ସହିତ ସାଇତି ରଖନ୍ତି। ଆଗକୁ ବଡ଼ ଲାଇବ୍ରେରୀ କରି କଲମ ସଂଗ୍ରହାଳୟ କରିବେ ବୋଲି କହିଛନ୍ତି ତୁଷାର। ଅନ୍ୟପଟେ ତୁଷାରଙ୍କ ସହ ତାଳ ଦେଇ ତାଙ୍କ ଝିଅ ମଧ୍ୟ ପେନ୍ ସଂଗ୍ରହାଳୟ ପାଇଁ ସ୍ୱପ୍ନ ଦେଖିଛନ୍ତି।
ବଢ଼ିଆ ଲାଗୁଛି ଆକ୍ଚୁଆଲି, ବାପାଙ୍କୁ ଗୋଟେ ଟାଇଟଲ୍ ମିଳିଛି, so I am really happy. ଏବେ ତ ମୁଁ କିଛି ଭାବିନି, ବଟ୍ ହଁ, ମୁଁ ବହୁତ ମାନେ ମୋର ଯେତିକି କ୍ଷମତା ଥିବ ମୁଁ ସେତିକି ହେଲ୍ପ କରିବି ବାପାଙ୍କୁ। ହଁ, ବାପା କେବେ ମାନେ ସଜାଡ଼ୁଥିବେ, କେବେ ଯାଇ ମୁଁ ଯାଇ ପଚାରିବି ଏଇଟା କେଉଁଠାର ଆଉ କିଏ ଅରିଜିନ୍ କ'ଣ ଏହାର, ଏମିତି ହେଇକି ଜାଣିଛି ମୁଁ। ମାନେ ଏତେ କିଛି ଜାଣିନି, ମୁଁ ଜାଣିନି କେଉଁଠା ମାନେ କେଉଁ କଣ୍ଟ୍ରିଟା ଫେମସ୍ ତା ପେନ୍ ପାଇଁ, କିନ୍ତୁ ଯେଉଁଠାଟା ବି ଫେମସ୍ ଥିବ ମୁଁ ନିହାତି ଯିବି ସେଠିକି। ମୋତେ ମୌକା ମିଳିଲେ ମୁଁ ନିହାତି ଯିବି, ନିଜ ବଳରେ ନିଜେ ଯିବି ଆଉ ବାପାଙ୍କ ପାଇଁ ନିହାତି, ଇନଫ୍ୟାକ୍ଟ ମୁଁ ବାପାଙ୍କ ମାମାଙ୍କୁ ନେଇକି ଯିବି।
ଆଧୁନିକ ଯୁଗରେ ଅଲୋଡ଼ା ହୋଇପଡ଼ିଥିବା ପେନ୍ ପାଇଁ ତୁଷାରଙ୍କର ଦୁର୍ବଳତା ଯୁବପିଢ଼ିଙ୍କୁ ପେନ୍ ପ୍ରତି ଆକୃଷ୍ଟ କରାଇବ। କାହାଣୀ ଲେଖୁଥିବା କଲମକୁ ନେଇ କଲମ ସଂଗ୍ରହାଳୟ କରିବା ସ୍ୱପ୍ନ ମଧ୍ୟ ତାଙ୍କର ସାକାର ହେଉ, ତାହା ଆମେ ଆଶା କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।